ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର ବୟ ସୂର୍ୟାକେ। ଆଉ ଆଜି ହଉଛେ ନୂଆ ବରଷ 2022। ତ ଆପଣମାନଙ୍କୁ ସବକୁ ନୂଆ ବରଷର ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବୈଷ୍ଣୋଦେବୀ ମନ୍ଦିରକେ, ବରଗଡ଼ର ତୁରୁଙ୍ଗା ପାଖ ଯେନ୍ଟାକି ଅଛେ। ତ ଆମେ ଆଗରୁ ବି ବୈଷ୍ଣୋଦେବୀ ମନ୍ଦିରକେ ଆସିଥିନା, ହେଲେ ହେ ଟାଇମ୍ରେ ନର୍ମାଲି ଟାଇମ୍ ଥିଲା, ନୂଆ ବରଷ ଟାଇମ୍ ନା थे। ଆଉ ନୂଆ ବରଷ ଟାଇମ୍ରେ ଇନ ପୂଜାଟା ଚାଲସି, ହେଥିର୍ ଲାଗି ଇ ଯାହାରେ ଏ ନୂଆ ବରଷ ଲାଗି ଆଜି ବହୁତ ଭିଡ଼ ହେଇଛନ୍, ଭକ୍ତମାନଙ୍କର ବହୁତ ଭିଡ଼ ହେଇଛେ। ଆର୍ ଇହାଦେ ମୁଇଁ ଦେଖିପାରୁଥିବି ଇନ ଇହାଦେ ମୁଇଁ ପାହାଡ଼ ଉପରେ ଅଛେ, ବୈଷ୍ଣୋଦେବୀ ମନ୍ଦିର ପାଖର ପାହାଡ଼ିଟା। ଆର୍ ଦେଖିପାରୁଥିବେ ଫ୍ରେଣ୍ଡ, ଇନ କେତେ ବହୁତ ସୁନ୍ଦର ନଜାରା ଦେଖୁଥିବେ। ଫ୍ରେଣ୍ଡସ୍, ଆମେ ଆଜି ମନ୍ଦିରକେ ବୁଲମା। ଆଗରୁ ବି ବୁଲିଛୁ ଅବଭିୟସଲି, ତ ଇହାଦେ ବୁଲବାର ମଜା ହିଁ କିଛି ଅଲଗା। ଆଜି ମନ୍ଦିରକେ ବୁଲମା ନୂଆ ବରଷ ଲାଗି, ଆଉ ଦେଖମା ସବୁ ଜାଗା। ଆର୍ ପାହାଡ଼ ଉପରେ ବି ଭଲସେ ଦେଖାମି ଆପଣମାନଙ୍କୁ ଭିଉଟା କେମିତି ଦିଖ୍ସି ଯେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିଦେବେ। ତ ଭିଡ଼ିଓକେ ଷ୍ଟାର୍ଟ କରୁନ୍, ଚାଲୁନ୍। ଇହାଦେ ଆମେ ଘରୁ ବାହାରୁଛୁ, ଆଉ ଆଜି ନ୍ୟୁ ଇୟର୍ ଯେହେତୁ, ହେଥିଲାଗି ରାସ୍ତା ଟିକେ ଖାଲି ଖାଲି ଲାଗୁଛେ। ଆଜି ବହୁତ ଲୋକ ମନ୍ଦିରକେ ଯାଇଥିସନ୍, ଦେଖମା ଯୋ ସେ ମନ୍ଦିରଟା ବି ବହୁତ ଭିଡ଼ ଥିବା ଆଜିକା। ଚલો। ଇହାଦେ ଆମେ ତୁରୁଙ୍ଗା ଛକକେ ପହଞ୍ଚି ଗନା। ଇହାଦେ ଆମେ ଇନୁ ରାଇଟ୍ ସାଇଡ଼୍ ଯିବାର ଅଛେ। ରାଇଟ୍ ସାଇଡ଼୍ ରାସ୍ତା ଯେନ୍ ଦେଖିପାରୁଥିବେ, ଆମକେ ଇହାଦେ ସିଧା ସିଧା ଯିବାର ଅଛେ ମନ୍ଦିରଟାକେ। ତ ଫ୍ରେଣ୍ଡସ୍, ଗଲା ଭିଡ଼ିଓରେ ବି ମୁଇଁ ବତେଇଥିନି ଆପଣମାନଙ୍କୁ ରାସ୍ତା, ଆଉ ଏଥର ବି ବତେଇଦେନି ଭାବନି, ହେଥିଲାଗି ବତେଇଦେଲି। ତ ଆମକେ ସିଧା ଯିବାର ଅଛେ ବୈଷ୍ଣୋଦେବୀ ମନ୍ଦିର ଯିବାର ଲାଗି।
ଅନୁପ ଘରେ ବି ହେଇଛନ୍।
ହଁ।
ଅମିତ, ଅନୁପ।
ବହୁତ ଭିଡ଼ ଅଛନ୍ ରେ ଆଜିକା। ଏଟା ହଉଛେ ଆଜି ନ୍ୟୁ ଇୟର୍ ଦିନ, ଆଉ ଏତେ ଭିଡ଼, ଇଏ ସାଲା ବହୁତ ଭିଡ଼ ଅଛନ୍। ବରଗଡ଼ ଟାଉନ୍ନୁ ବୈଷ୍ଣୋଦେବୀ ମାଙ୍କର ମନ୍ଦିର ବେଶୀ ଦୂର ନା ପଡ଼େ, ମାତ୍ର 10 କିଲୋମିଟର ପଡ଼୍ସି। ହେଥିର୍ଲାଗି ଆମେ ଇ ଜାଗାକେ ଜଲ୍ଦି ପହଞ୍ଚି ଗନୁ। ବହୁତ ଲୋକ ଇ ଜାଗାକେ ସାଇକେଲରେ ବି ଆସନ୍। ତ ଚାଲୁନ୍, ଗାଡ଼ିକେ ସାଇଡ଼୍ ନ କେନ ପାର୍କିଂ କରିଦଉଁ, ତାପରେ ଆମେ ଭିତରକେ ଯିମା ଚାଲି ଚାଲି।
ଇଆଡ଼ୁ ରାସ୍ତା ବନେଇଛି।
ଆଜି ନୂଆ ବରଷ ଯେହେତୁ, ଆଉ ଇନ ବର୍ଷେକେ ଥରେ ନୂଆ ବରଷକେ ପୂଜା ବି ହେସି ମାଙ୍କର, ସେଥିର୍ ଲାଗି ଦେଖିପାରୁଥିବେ ଇନ ବହୁତଟେ ଭିଡ଼ ଅଛନ୍, ଭକ୍ତମାନେ ବହୁତଟେ ଇ ଜାଗାକେ ଆସିଛନ୍ ଦର୍ଶନ। ଏଇଟା ହଉଛେ ମନ୍ଦିର ଯିବାର ଏଣ୍ଟ୍ରି ଗେଟ୍। ତ ପହଲା ଆମେ ଯୋଉ ବୈଷ୍ଣୋଦେବୀ ମାଙ୍କର ଦର୍ଶନ କରିକି ଆସ୍ମା, ତାପରେ ଆମେ ବାଲାଜୀ ମନ୍ଦିର ଯିମା। ତ ମାଙ୍କର ଦର୍ଶନ କରବାର୍ ଲାଗି ଆମକେ ଯେନ୍ ସିଢ଼ିଟା ଯେନ୍ ଯାଇଛେ, 122ଟା କି କେତେଟା ସିଢ଼ି ଅଛେ, ଏ ସିଢ଼ିକେ ଚଢ଼ି କରି ଉପରକେ ଯିବାର ପଡ଼ବା। ମାଙ୍କର ମନ୍ଦିରଟା ଉପରେ ଅଛେ। ଇଏ ସିଢ଼ି ଚଢ଼ି ଚଢ଼ି ଅଥା ଲାଗି ଆସି ଉପରେ।
ବଡ଼ ବଡ଼ଟେ ଛୋଟ ଛୋଟ ଚଲି ଆସି।
ଆଉ ଦାଦା।
ମୋରଟା ସବୁ ବଡ଼।
କିଛି ଦୂର ଉପର ଚଢ଼ଲା ପରେ ଇନୁ ଆମକେ ସାମନାନ ଗଣେଶ ଭଗବାନଙ୍କର ମନ୍ଦିରଟେ ଦେଖବାର୍ ଲାଗି ମିଲସି। ଇନୁ ଦର୍ଶନ କର୍ମା, ତାପରେ ଆମେ ବୈଷ୍ଣୋଦେବୀ ମାଙ୍କର ମନ୍ଦିର ଯିମା। ଡେବ୍ରି ଆଡ଼େ ଯେନ୍ଟାକି ରାସ୍ତା ଯାଇଛେ ସିଢ଼ିଟା। ଆଜ ବହୁତ ଭିଡ଼ ହେଇଛନ୍ ରେ ଭାଇ।
ସବୁ ଇଟା ଦେଇ ଦେଇଛନ୍। ନାଇଁ, ସବୁଆଡ଼େ ଦେଇ ଦେଇଛନ୍।
ସବୁଆଡ଼େ ରେଲିଂ ଲାଗିଛେ ନା, ଯେନ୍ ମାନେ ଚଢ଼ି ନା ପାରୁନ୍ ନା, ଦେଖିକରି ଚଢ଼ିବେ। ଆଜକା ପୂଜାଟେ ହଉଛେ ଇନୁ।
ଆଜି ନ୍ୟୁ ଇୟର ଆଉ ଇନ ବହୁତ ଭିଡ଼ ହେଇଛନ୍, ଦେଖିପାରୁଥିବେ। ଆଜି ହଉଛେ ନ୍ୟୁ ଇୟର 2022, ଆଉ ଆଜି ଆମେ ଅଛୁ ବୈଷ୍ଣୋଦେବୀ ମନ୍ଦିର, ଯେନ୍ଟାକି ତୁରୁଙ୍ଗା ଗାଁରେ ଅଛେ, ପାଖେ ଅଛେ। ତ ଇନ ଦେଖିପାରୁଥିବେ, ଇନ ବହୁତ ଭିଡ଼ ଅଛନ୍ ଆଜି, ଭକ୍ତମାନଙ୍କର ବହୁତ ଭିଡ଼ ହେଇଛେ ଏଇ ଜାଗାରେ ଆଜି।
ଇ ଜାଗାରେ ଏତେ ଭିଡ଼ ଅଛେ ଯେ ମନ୍ଦିର ଭିତରକେ ପଶି ବି ନା ହୁଏ, ଆଉ ମନ୍ଦିର ଭିତରେ ଫଟୋଗ୍ରାଫି ମନା ଏ। ତ ଫ୍ରେଣ୍ଡସ୍, ଇନ ଦେଖିପାରୁଥିବେ, ଏଟା ଲାଇନ୍ ଲାଗିଛନ୍ ମନ୍ଦିରକେ ଦର୍ଶନ କରି ଯିବାର୍ ଲାଗି, ମାଙ୍କର ଦର୍ଶନ କରବାର୍ ଲାଗି। ଦେଖିପାରୁଥିବେ କେତେ ଲାଇନ୍ ଲାଗିଛନ୍ ଏଟା। ଆଉ ଇନ ବହୁତ ଭିଡ଼ ହେଇଛନ୍, ଦେଖିପାରୁଥିବେ। ଇନ ହନୁମାନ ଭଗବାନଙ୍କର ମୂର୍ତ୍ତିଟେ ଅଛି, ଏଟା ଆମେ ଗଲା ଭିତରେ ବି ଦେଖିଥିନା। ଆଉ ଏଟା ରାସ୍ତାଟା ଏନ୍ଟା, ଆମେ ଏଇ ରାସ୍ତା ଆଡ଼ୁ ଆନା। ତ ଫ୍ରେଣ୍ଡସ୍, ଇନୁ ଆମେ ଆନା, ଏଟା ମନ୍ଦିର।
ତ ଫ୍ରେଣ୍ଡସ୍, ଇହାଦେ ଆମେ ବୈଷ୍ଣୋଦେବୀ ମାଙ୍କର ଦର୍ଶନ କରି କରି ପଲେଇ ଆନା ବାହାରକେ। ଇହାଦେ ଆମେ ଯାଉଛୁ ବାଲାଜୀ ମନ୍ଦିର, ପାଖେ ହିଁ ଅଛେ ବାଲାଜୀ ମନ୍ଦିର। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ବି ବତେଇଥିଲି। ତ ଯେଉଁ ମନ୍ଦିରକେ, ବାଲାଜୀ ମନ୍ଦିରକେ ପାଖେ ଅଛେ, ଚଲୋ।
ଏଟା ହଉଛେ ମନ୍ଦିରର ବାହାରର ଏରିଆ, ଆଉ ଏଇ ଜାଗାରେ ବି ଭକ୍ତମାନେ ଆସୁଛନ୍ ତାହେଲେ ଦର୍ଶନ କରବାର୍ ଲାଗି ମାଙ୍କର। ତ ଫ୍ରେଣ୍ଡସ୍, ଇ ଟାଇମ୍ରେ ଯାତ୍ରାଟେ ବି ହେସି, ସେଥିର୍ଲାଗି କରୋନା ଲାଗି ଯାତ୍ରାଟା ମନା କରାହେଇଛେ, ନା ତ ଆଉ ବହୁତ ଭଲ୍ ଲାଗ୍ସି। ଏଟା ଦୁକାନ ମାନେ, ଇନ ଆପଣମାନଙ୍କୁ ନଡ଼ିଆ, ଅଗରବତୀ, ସିନ୍ଦୁର ସବୁ ଜିନିଷ ଇନ ମିଲିଯିବା ଆପଣମାନଙ୍କୁ। ଆଉ ଆମେ ଇହାଦେ ରାସ୍ତା ଆଡ଼ୁ ଯିମା ବାଲାଜୀ ମନ୍ଦିରକେ।
ଆଜି ଟାଇମ୍ରେ ଇହାଦେ ଇନୁ ପିକନିକଟା କରାହଉଛେ, ଏଟା ଦେଖିପାରୁଥିବେ। ସ୍ଲୋ କର, ସ୍ଲୋ ନା, ସ୍ଲୋ। ଆଉ କେନ ପିକନିକ୍ କରାହଉଛେ, ଇଆଡ଼େ ବି ପିକନିକ୍ କରାହଉଛେ, ଦେଖୁନ୍।
ଏ ମମି ଘରେ ଅଛନ୍।
ଏଟା ହଉଛେ ବୈଷ୍ଣୋଦେବୀ ମନ୍ଦିର ପିକନିକ୍ ସ୍ପଟ୍ ମାନେ। ଇନ ବି ପିକନିକଟା କରାହଉଛେ। ଆଗରୁ ଇନ ଆସିଥିନା, ଏଇ ଜାଗାରେ ସେ ଟାଇମ୍ରେ ପିକନିକ୍ କରା ନା ହଉତେ, ସେଥିରେ ଦେଖିନା। ଏଇଟା ଦେଖିପାରୁଥିବେ, ପିକନିକ୍ ମାନେ କରାହଉଛେ। ଆଉ ଏଇ ଜାଗାରେ ପିକନିକ୍ କରାହଉଛେ, ବହୁତ ଅଛନ୍ ପାର୍ଟି ବାଲେ ଆସିଛନ୍, ପିକନିକ୍ ପାର୍ଟି ବାଲେ ନାଇଁ କେଁ? ଆଉ ଇହାଦେ ଆମେ ଯାଉଛୁ ବାଲାଜୀ ମନ୍ଦିର ଆଡ଼େ। ଇନ ଟିକେ ପାଏନ୍ର ଖାଲି ଅସୁବିଧା, ବାକି ନା ତ ପିକନିକ୍ କରବାର୍ ଲାଗି ବହୁତ ଭଲ୍ ସୁବିଧା ମାନେ ଅଛେ। ଇଟା ବାଲାଜୀ ମନ୍ଦିରକେ ଯିବାର ରାସ୍ତା ଅଛେ, ତ ଆମେ ଭାବନୁ ପଛଆଡ଼ୁ କରି ଯିମୁ।
କେତେ ଚାଲ?
ଅଲଗା ଆଡ଼ୁ, ଡାଇରେକ୍ଟ ଗାଡ଼ିକେ ଉପର କରାହବା, ହେଥିର୍ଲାଗି ଉପରକେ ନିଆହବା, ହେଥିର୍ଲାଗି ଏଇଟା ରାସ୍ତାଟା ଯାଇଛେ ଇନୁ। ଏ ରାସ୍ତାରେ ଡାଇରେକ୍ଟ ଗାଡ଼ିକେ ପାହାଡ଼ ଉପରକେ ଚଢ଼େଇ କରି ନେମୁ ଆମେ। ଆଗରୁ ଯେନ୍ ଆସିଥିନା ଆମେ ସିଢ଼ି ଆଡ଼ୁ ଆସିଥିନା, ଯାଇଥିନା। ଆଉ ଏଇଟା ହଉଛେ ଡାଇରେକ୍ଟ ରାସ୍ତା ଉପରକେ ଚଢ଼ାବାର୍ ଲାଗି।
ସୋ ଫ୍ରେଣ୍ଡସ୍, ଇ ରାସ୍ତାର ସାଇଡ୍ ଆଡ଼େ ଭୈରବ ବାବାଙ୍କର ଗୁମ୍ଫା ବି ଅଛେ। ମୁଇଁ ଆପଣମାନଙ୍କୁ ଆସ୍ଲା ବେଲେ ଦେଖାମି ସେ ଗୁମ୍ଫାଟା।
ଇ ଭାଇ, ରାସ୍ତା।
खतरों का खिलाड़ी है।
ଖତରୋं का खिलाड़ी। ଏଇଟା ହଉଛେ ରାସ୍ତା ଉପର, ପାହାଡ଼ ଉପରେ ଯାଉଛୁ ଆମେ ଇହାଦେ। ଇହାଦେ ପାହାଡ଼ ଉପରକେ ଆମେ ଯାଉଛୁ।
ଚଢ଼ି ପାରବାର ଗାଡ଼ି।
ଗାଡ଼ି ଟିକେ କଷ୍ଟେ କଷ୍ଟେ ଚଢୁଛେ। ଆଉ ଇନ ଆଉ ଗୋଟେ ମନ୍ଦିରଟା ବନା, କା ମନ୍ଦିର ବନବା ଏଇଟା?
ଏଟା କି ଫେର୍ ଗୁଟେ ବନଲା ନା?
ହଁ, ଗେଟ୍ ବନବା ହୋ, ଗେଟ୍, ମନ୍ଦିର ନା ସେ, ମନ୍ଦିର ନା ସେ, ଗେଟ୍। ବାଲାଜୀ ମନ୍ଦିର ଗେଟ୍ ଇଆଡ଼ୁ ଆଇବାର ଲାଗି। ଆଉ ଇନ ବି ବହୁତ ଭିଡ଼ ହେଇଛନ୍। ଯୋଉ ଭିତରେ ଦେଖମା ଯୋଉ ମନ୍ଦିରକେ। ଏଟା ହଉଛେ ପିକନିକ୍ ସ୍ପଟ୍ ମାନେ, ଏଟା ପିକନିକ୍ ଆସିଛନ୍, ଏଟା ରେଡି କରା ହଉଛେ। ଆଉ ସିଧାଟା ମନ୍ଦିର ରାସ୍ତା ଯାଇଛେ, ଏଟା ମନ୍ଦିର ଦିଶଲା ନା ଆମକୁ। ତ ଫ୍ରେଣ୍ଡସ୍, ଇହାଦେ ଆମେ ବାଲାଜୀ ମନ୍ଦିରକେ ପହଞ୍ଚି ଆସିଲାନ, ଯୋଉ ଭଗବାନଙ୍କର ଦର୍ଶନ ଟିକେ କରିଦେମା। ଇହାଦେ ଆମେ ଅଛୁ ବୈଷ୍ଣୋଦେବୀ ମନ୍ଦିରର ପାହାଡ଼ ଉପରେ, ଯେନ୍ଟାକି ଏନ ପାହାଡ଼ ଅଛେ। ଆଉ ଏଇ ଜାଗାରେ ଉପରୁ ଏତେ ମସ୍ତ ଭ୍ୟୁ, ସୁନ୍ଦର ଭ୍ୟୁ ଦେଖାଯାଉଛେ, କାଣା କହେମି ୟାର। ଆପଣମାନେ ବି ଟିକେ ଦେଖିପାରୁଥିବେ। ଇହାଦେ ଆମେ ପାହାଡ଼ ଉପରେ ଅଛୁ, ଆର୍ ଏନ ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛେ। ଏଇଟା ମାନେ ଏଇ ଜାଗାର ଆଖେ ପାଖେ ତ ପାହାଡ଼ ବେଶୀ ନାଇଁନ, ଏଇଟା ଗୋଟେ ପାହାଡ଼ ଏ। ଆର୍ ଇନୁ କେତେ ସୁନ୍ଦର ଦେଖାଯାଉଛେ ଏଇ ଜାଗାଟା। ଏଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଦେଖାଯାଉଛେ।
ଆମେ ବହୁତ ଥର ବୈଷ୍ଣୋଦେବୀ ମନ୍ଦିର ଆସିଛୁଁ, ହେଲେ ଆମେ ଇନ ଗୋଟେ ପାଖେ ଭୈରବ ଗୁମ୍ଫାଟେ ବି ଅଛେ, ଭୈରବ ଗୁମ୍ଫା କହେସନ୍। ତ ସେଟା ଆମେ ନା ଦେଖିଥି, ମୁଇଁ ଆପଣମାନଙ୍କୁ ଦେଖାମି। ଇଏ ଯାହା ପାଖେ ଅଛନ୍, ଏନ ଲେଖା ଯାଇ ଦେଖିପାରୁଥିବେ ଭୈରବ ଗୁମ୍ଫା ବୋଲି।
ଏଇଟା ହଉଛେ ବାଲାଜୀ ମନ୍ଦିର ଯିବାର୍ ଲାଗି ରାସ୍ତା, ଆଉ ଏ ରାସ୍ତା ସାଇଡ୍ ନ ଏଇ ଗୁମ୍ଫାର ରାସ୍ତା ଯାଇଛେ।
ସୋ ଫ୍ରେଣ୍ଡସ୍, ଏଇଟା ହଉଛେ ଭୈରବ ବାବାର ଗୁମ୍ଫା। ଏଇଟା ହଉଛେ ଭୈରବ ବାବାର ଗୁମ୍ଫା। ଏଇଟା ରାସ୍ତାଟା ଏଇଟା। ଇନୁ ଆସିକରି ଏ ଜାଗାଟା ବହୁତ ଲୋକ ଦେଖି ନା ପାରନ୍, ଏ ଜାଗାକେ ଆସୁନ୍, ଲେକିନ୍ ଏଇଟା ପାଖେ ଅଛେ ପାହାଡ଼ ଲାଗିକରି ବାଲାଜୀ ମନ୍ଦିର ପାଖେ।